ଗଜପତି ରାୟଗଡ଼ ବ୍ଲକରେ ଆଉ ୨ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଏ ୨ ଜଣ ମାଡ଼ା ଗାଁର, ହେଲେ ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ମାଡ଼ା ଗାଁର ୫ ଜଣ ନିଖୋଜ ଅଛନ୍ତି। ସେହିପରି ଓଡ଼ାଲିଙ୍ଗ ଗାଁର ୨ ଜଣ ନିଖୋଜ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତିତଲି ବେଳେ ମାଟି ଅତଡ଼ା ଧସିଯିବାରୁ ସେମାନେ ନିଖୋଜ ହୋଇଯାଇଥିଲେ। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ପୂର୍ବରୁ ୧୫ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗଜପତି ରାୟଗଡ଼ ବ୍ଲକରେ ଆଉ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ୨ ଜଣ ହେଲେ ମାଡ଼ା ଗାଁର, କେବେ ସେମାନଙ୍କର ପରିଚୟ ମିଳିନାହିଁ। ଏବେ ବି ମାଡ଼ା ଗାଁର ୫ ଜଣ ନିଖୋଜ ଅଛନ୍ତି। ସେହିଭଳି ଓଡ଼ାଲିଙ୍ଗ ଗାଁର ୨ ଜଣ ନିଖୋଜ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତିତଲି ବେଳେ ମାଟି ଅତଡ଼ା ଧସିଯିବାରୁ ସେମାନେ ନିଖୋଜ ହୋଇଯାଇଥିଲେ। ଲଗାଣ ବର୍ଷାରେ ରାୟଗଡ଼ ବ୍ଲକର ବାରଘର ଗାଁରେ ପୂର୍ବରୁ ୧୫ ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଗଜପତି ରାୟଗଡ଼ ୨ ଜଣଙ୍କର ମୃତଦେହ ମିଳିଛି।
ହଁ, ଆମ ପାଖରେ ବି ଖବର ଅଛି। ଆମର ପ୍ରଥମରେ ହେଇଥିଲା ଆମର ଯେଉଁ ଗଙ୍ଗାବାଡ଼ ଜିପି ଅଛି, ଗଙ୍ଗାବାଡ଼ ଜିପିରେ ଯେଉଁ 12 ଘର, 12 ଘର ଯେଉଁ 18 ଡେଡ୍ ବଡି, ଆମର 18ଟା ଡେଡ୍ ବଡିରୁ ଆମ 15ଟା ଅଲରେଡ଼ି ଟ୍ରେସ୍ ହେଇଛି ଆଉ ପୋଷ୍ଟମର୍ଟମ୍ ହେଇସାରିଲାଣି। ଲୋକଙ୍କୁ କମ୍ପନସେସନ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ବାକି 3ଟା ଅନଟ୍ରେସ୍ ଅଛନ୍ତି, ତା ପାଇଁ ଖୋଜାଖୋଜି ଚାଲିଛି। ଏ ଯେଉଁ ମୋଡ଼ା ଭିଲେଜ ଅଛି, ମୋଡ଼ାବା ଭିଲେଜ, ସେ ଏରିଆରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆମର 13ଟା ନିଖୋଜ ଥିବାର ଅଛି। ଦେଖ, 13ଟାରୁ ଆମର 2ଟା ଡେଡ୍ ବଡି ଟ୍ରେସ୍ ହେଇଛି, ଯେଉଁଟା ପୋତି ଦେଇଛନ୍ତି ଏବଂ ଆଉ ଗୋଟିଏ ପୋଡ଼ି ଦେଇଛନ୍ତି, ଏହି ହିସାବରେ ଅଛି। ଆମେ ଆଉ ବାକି ଯେଉଁ 10ଟା ରହିଲା ତା ମଧ୍ୟରେ ଆମର ଖୋଜାଖୋଜି ଚାଲିଛି। ଆମର ଅଲରେଡ଼ି ଆମ ଟିମ୍ ଗୋଟେ ଯାଇଛି, ଇନ୍ସପେକ୍ଟର ଗାରାବନ୍ଦଙ୍କ ଆଇସିଙ୍କ ଅଣ୍ଡରରେ ଡିଭିଏଫ୍ ଯାଇଛନ୍ତି, ପ୍ଲସ୍ 4-5 ଜଣ ଅଫିସର ଯାଇଛନ୍ତି, ଆଉ ଜେସିବି ପଠାଯାଇଛି, ଓଡ୍ରାଫ୍ ଯାଇଛନ୍ତି। ରାସ୍ତା ଯଦି ଯେଉଁ ଜାଗାରେ ବ୍ଲକେଡ୍ ଥିବ କ୍ଲିୟର କରିକି ସେ ସ୍ପଟ୍ ପହଞ୍ଚିକରି ତାଙ୍କୁ ଖୋଜାଖୋଜି କରିବେ। ଡେଡ୍ ବଡି ଟ୍ରେସ୍ କଲେ ତାପରେ ଆମେ ମାଜିଷ୍ଟ୍ରେଟ୍ ଏବଂ ଡକ୍ଟର ନେଇକରି ଆମେ ପୋଷ୍ଟମର୍ଟମ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯେ ୨ ଜଣଙ୍କ ମୃତଦେହ ମିଳିଛି, ତେବେ ସେମାନଙ୍କ ପରିଚୟ ମିଳିନାହିଁ, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଆମେ କହିବା ବର୍ତ୍ତମାନ ତିତଲି ବାତ୍ୟାକୁ 6 ଦିନ ବିତିଯାଇଛି, ତଥାପି ସରକାରୀ ଭାବେ ସମସ୍ତ ମୃତକଙ୍କର ବା ନିଖୋଜମାନଙ୍କର ଯେଉଁ ସ୍ପଷ୍ଟ ତାଲିକା ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇପାରି ନାହିଁ। ଆମ ପାଖକୁ ଆସିଥିବା ସୂଚନା ବା ଆମ ପାଖରେ ଥିବା ସୂଚନା ଅନୁସାରେ ବର୍ତ୍ତମାନ ଗଜପତି ଜିଲ୍ଲାରେ କେବଳ ରାୟଗଡ଼ା ବ୍ଲକରେ ମୃତକଙ୍କ ସଂଖ୍ୟା 37 38 ପହଞ୍ଚିଲାଣି। ସେମାନଙ୍କର ତାଲିକା ଯାହା ଆମ ପାଖରେ ଅଛି, 12 ଘରରେ 18 ଜଣଙ୍କର ମୃତ୍ୟୁ, ଯାହାକି ପୂର୍ବରୁ 15 ଜଣ ମରିଥିଲେ, ଆଉ 3 ଜଣ ନିଖୋଜ ଥିଲେ, ସେମାନଙ୍କ ମଧ୍ୟ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସୂଚନା ମିଳିଛି। କଇଁପୁର ପଞ୍ଚାୟତରେ 14 ଜଣ, ଯେଉଁଥିରେ କି ମାଡ଼ା ଗାଁରେ 7 ଜଣ ନିଖୋଜ ଏବଂ 7 ଜଣ ମୃତ, ଗଣ୍ଡାହାତୀରେ 2 ଜଣ, ଲକ୍ଷ୍ମୀପୁରରେ ଜଣେ, ପୁତାର ଗାଁରେ ଜଣେ, ଲେଙ୍ଗେ ଗାଁରେ ଜଣେ ଏବଂ ଏଙ୍ଗାର ସିଂରେ ଜଣେ ଏବଂ ଲୋବାରେ ଆଉ ଜଣେ। ଏଭଳି ଏ ହେଉଛି ତାଲିକା ଯାହାକି ଆମ ପାଖକୁ ମିଳିଛି। ସେମାନଙ୍କର ମଧ୍ୟରୁ ଅନେକଙ୍କର ନାଁ ଯଦି ଅଛି, ଅନ୍ୟମାନଙ୍କର ନାଁ ମଧ୍ୟ ମିଳିପାରିନାହିଁ। କିନ୍ତୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେତିକି ମୃତକଙ୍କ ତାଲିକା ଆସିଲାଣି ସେ ଭିତରେ 9ରୁ 10 ଜଣ ହେଉଛନ୍ତି କେବଳ ଶିଶୁ। 2ରୁ 6 ବର୍ଷ ଭିତରେ ଏହି ଶିଶୁମାନେ ଅଛନ୍ତି, 9ରୁ 10 ଜଣ ପ୍ରାୟ ଶିଶୁ ଅଛନ୍ତି। ଯଦି କହିବା ଏହି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି, କାରଣ ଗାରାବନ୍ଧ ଥାନା ଏବଂ ରାୟଗଡ଼ ଥାନା ଭିତରେ ଏତିକି ମୃତକଙ୍କର ପରିଚୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି। ନିଖୋଜଙ୍କର ମଧ୍ୟ ଅଛି। ଯେହେତୁ ଆଜି ଏସ୍ଡିପିଓ ଯାହା ସୂଚନା ଦେଉଥିଲେ, ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛନ୍ତି, ଜେସିବି ନେଇକି ଯାଇଛନ୍ତି, ସେ ଗାଁରେ ପହଞ୍ଚିବା ମଧ୍ୟ ସମ୍ଭବପର ହେଇପାରୁନାହିଁ। ଯେଉଁ କୁହାଯାଉଥିଲା 12 ଘର ଗାଁରେ, ମାଡ଼ା ଗାଁରେ ଯେଉଁ 3 ଜଣଙ୍କର ମୃତକଙ୍କର ଯାହା ସୂଚନା ମିଳିଛି, ଜଣଙ୍କୁ ପୋଡ଼ି ଦିଆଯାଇଛି ଏବଂ ଆଉ ଜଣଙ୍କୁ ପୋତି ଯାଇଥିବା ମଧ୍ୟ ସୂଚନା ମିଳିଛି, ଯାହା ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ମଧ୍ୟ ବର୍ତ୍ତମାନ ଦେଇଛନ୍ତି। ତ ବର୍ତ୍ତମାନ ଆଉ 5 ଜଣ ମଧ୍ୟ ନିଖୋଜ ଥିବା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତ ଏଭଳି ଭାବେ ମୃତକଙ୍କ ସଂଖ୍ୟା ଗଜପତି ଜିଲ୍ଲାରେ ବାତ୍ୟା ଜନିତ ଇଏ ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଗୋଟେ ଚିନ୍ତାର ବିଷୟ।
ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ଏତେ କ୍ଷୟକ୍ଷତି ହୋଇନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ୁଛି ଯେ 37 38 ଜଣ ଯେମିତି ପ୍ରାଣ ହରାଇଛନ୍ତି, ଆପଣ ଯେଉଁ ସୂଚନା ଦେଉଛନ୍ତି, ତେବେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବେ ଯେହେତୁ ଲ୍ୟାଣ୍ଡସ୍ଲାଇଡ୍ ହେଲା ପରେ, ବାତ୍ୟା ପରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, କାରଣ ଏମାନେ ବାତ୍ୟାରୁ ବଞ୍ଚିବା ପାଇଁ ଆଶ୍ରୟ ନେଇଥିଲେ ଗୁମ୍ଫାରେ। ଆଉ ଯେଉଁ ଘର ଗୁଡ଼ିକ ଅଛି, ଯେଉଁ ଆମେ ରାୟଗଡ଼ ବ୍ଲକ କଥା କହୁଛେ ବା ଗୋସାଣୀ ବ୍ଲକ କଥା କହୁଛେ, ସେମାନଙ୍କର ଘର ପାହାଡ଼ ଉପରେ ଘର, 10ଟି ଘରକୁ ନେଇକି ଗୋଟିଏ ଗୋଟିଏ ଗାଁ। ଏଭଳି ପରିସ୍ଥିତିରେ ସେମାନଙ୍କର ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ କିଛି ନିଖୋଜ ମଧ୍ୟ ଅଛନ୍ତି, ସେମାନଙ୍କର ପତ୍ତା ମିଳିପାରିନି 6 ଦିନ ପରେ ମଧ୍ୟ। ଆସ୍ତେ ଆସ୍ତେ ସେମାନଙ୍କର ଡେଡ୍ ବଡି ଉଦ୍ଧାର କରାଯାଉଛି ଆଉ ସେମାନଙ୍କୁ ସେଇଠି ହିଁ ପୋଷ୍ଟମର୍ଟମ କରିକି ସେମାନଙ୍କୁ ପୁଣି ସେଇଠି ତାଙ୍କ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଉଛି। ତ ଆଜି ଯେହେତୁ ବାହାରିଛନ୍ତି, ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି, ଜେସିବି ଜରିଆରେ କଟଅଫ୍ ଏରିଆକୁ ରାସ୍ତା ତିଆରି କରାଯାଉଛି କିମ୍ବା ରାସ୍ତା ଯେଉଁଠି ବଡ଼ ବଡ଼ ଗଛ ପଡ଼ିଛି ସେଗୁଡ଼ାକୁ ବାହାର କରାଯାଇ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି 6 ଦିନ ପରେ। ଆଉ ତାପରେ ସ୍ପଷ୍ଟ ହେବା ପରେ ଡାକ୍ତର ଟିମ୍ ଯିବେ, ଘଟଣାସ୍ଥଳରେ ପୋଷ୍ଟମର୍ଟମ ହେବ ଏବଂ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବେ ଏହି ସଂଖ୍ୟା ଯଦି ଗଜପତି ଜିଲ୍ଲା କଥା କହିବା, ଇଏ ଆହୁରି ବଢ଼ିବ ଏବଂ ଯାହାକି ଚିନ୍ତା ଏବଂ ଉଦ୍ବେଗର ବିଷୟ ମଧ୍ୟ। ନୋ କାଜୁଆଲିଟି ପାଇଁ ଆମେ ଯେତେବେଳେ ଉଦ୍ୟମ କରୁଥିଲେ, ବର୍ତ୍ତମାନ କେବଳ ଗୋଟିଏ ଜିଲ୍ଲାରେ ଏତେକ ମୃତ୍ୟୁ ସଂଖ୍ୟା ହେଇଛି।